ଏହି ସୃଷ୍ଟିର ଆରମ୍ଭ ନାରୀ ଶକ୍ତିରୁ ହୋଇଥାଏ ଏବଂ ଏହି ସୃଷ୍ଟିର ଅନ୍ତ ବି ସେହି ନାରୀ ଶକ୍ତି ଦ୍ୱାରା ହିଁ ହୋଇଥାଏ। ଅବତାର ତ କେବଳ ମାଧ୍ୟମ, ପ୍ରକୃତ ଖେଳ ନାରୀ ଶକ୍ତିର ଅଟେ। ଏହି କଳିଯୁଗର ଅନ୍ତର ମୁଖ୍ୟ କାରଣ ବି ନାରୀ ଶକ୍ତି ଅଟେ। କେଉଁଠି ସତ୍ୟ ଏବଂ ଧର୍ମର ରାସ୍ତାରେ ଚାଲୁଥିବା ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି ତ କେଉଁଠି ଅସତ୍ୟ ଏବଂ ଅଧର୍ମ ପଥେ ଚାଲୁଥିବା ନାରୀ ସମାଜକୁ ବର୍ବାଦ କରିବାରେ ଲାଗିଛନ୍ତି। ଏହି କଳିଯୁଗର ମାୟାର ସଂସାରରେ ସମ୍ପୂର୍ଣ୍ଣ ମାନବ ସମାଜ ନିଜ ମୂଳ କର୍ମକୁ ଭୁଲେଇ ସାରିଛି। ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ, ଧର୍ମ ଅଧର୍ମର ବିଚାର କେବଳ କିଞ୍ଚିତ ମନୁଷ୍ୟଙ୍କୁ ହିଁ ଅଛି। ଯଦି ପରିସ୍ଥିତି ଏହିଭଳି ତ ସୃଷ୍ଟିର ମା, ମଦର ଅଫ୍ the କସ୍ମୋସ୍ ମହାମାୟାଙ୍କ କୋପରୁ କିଏ କାହାକୁ ବଞ୍ଚେଇ ପାରିବ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଯେବେ ମନୁଷ୍ୟ ରୂପରେ ରାକ୍ଷସ ପୃଥିବୀକୁ ଅପବିତ୍ର କରିବେ, ଯେବେ ସେହି ରାକ୍ଷସ ସନାତନର ଅସ୍ତିତ୍ୱକୁ ଲିଭେଇବାକୁ ଷଡ଼ଯନ୍ତ୍ର କରିବେ, ଯେବେ ସେହି ରାକ୍ଷସ ଧର୍ମ ଏବଂ ସତ୍ୟକୁ ଦବେଇବାକୁ ଚେଷ୍ଟା କରିବେ, ଯେବେ ପୃଥିବୀରୁ ମାନବିକତା ଉଭେଇଯିବ, ଯେବେ ମନୁଷ୍ୟ କର୍ମଯୋଗର ସିଦ୍ଧାନ୍ତକୁ ଭୁଲେଇ ସାରିଥିବ, ଯେବେ ପୃଥିବୀ ମାକୁ ମନୁଷ୍ୟ ନାନା ପ୍ରକାରରୁ ଅପବିତ୍ର କରୁଥିବ, ଯେବେ ମନୁଷ୍ୟଙ୍କୁ ଜୀବନ ଦେଉଥିବା ପ୍ରକୃତିକୁ ହିଁ ବର୍ବାଦ କରିଦିଆଯିବ, ଯେବେ ସଂସାରରେ କେବଳ ଧନକୁ ହିଁ ସର୍ବୋଚ୍ଚ ମାନି ନିଆଯିବ, ଯେବେ ରାଜା ପ୍ରଜାର ଧ୍ୟାନ ରଖିବା ଜାଗାରେ ପ୍ରଜା ଉପରେ ଅତ୍ୟାଚାର କରିବାକୁ ଲାଗିଯିବେ, ଏକ ଦିବ୍ୟ ପୁରୁଷ ଜନ୍ମ ନେଇ ଆସିବେ ଧର୍ମକୁ ପୁନଶ୍ଚ ସ୍ଥାପନା କରିବା ପାଇଁ, ସତ୍ୟକୁ ପୁନଶ୍ଚ ପ୍ରତିଷ୍ଠା କରିବା ପାଇଁ, ନ୍ୟାୟ ଅନ୍ୟାୟର ବିଚାର କରିବା ପାଇଁ, ଅଖଣ୍ଡ ଭାରତବର୍ଷକୁ ପୁନଶ୍ଚ ସନାତନର ପବିତ୍ର ଭୂମି ବନେଇବା ପାଇଁ, ଭାରତକୁ ପୁନଶ୍ଚ ସର୍ବଶ୍ରେଷ୍ଠ ସର୍ବଶକ୍ତିଶାଳୀ ବନେଇବା ପାଇଁ, ସବୁ ଧର୍ମର ଅନ୍ତ କରିବା ପାଇଁ, ମାନବିକତା ନାମକ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ପାପୀ ରାଜାମାନଙ୍କ ବଂଶନାଶ କରିବା ପାଇଁ, ଭଲ ମାନବଙ୍କୁ ରକ୍ଷା କରିବା ପାଇଁ ନିଜେ ବିଷ୍ଣୁ ଅନ୍ତିମ ଅବତାର ନେଇ ଆସିବେ। ମାନବ ଶରୀରରେ କଳ୍କୀ ଅବତାର ବୋଲାଇବେ। ନାହିଁ ବେଶୀ ବେଳ ଆଉଲ ବନ୍ଧୁଗଣ, ପ୍ରସ୍ତୁତ ଏବେଠୁ ହୁଅ। କଳିକୁ ବିଦାୟ ଦେବାର ଅଛି, ସତ୍ୟକୁ ସ୍ୱାଗତ କରିବାର ଅଛି, ପୃଥିବୀ ମାକୁ ପୁନର୍ବାର ପବିତ୍ର, ଶୁଦ୍ଧ ଏବଂ ସୁନ୍ଦର ବନାଇବାର ଅଛି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।